ନିର୍ବାଚନରେ ନେତା ଓ ଦଳଙ୍କୁ ଜିତାଇଥାଏ ସ୍ଲୋଗାନ। ବର୍ଷ ବର୍ଷ ଧରି ନିର୍ବାଚନୀ ମଇଦାନରେ ଏହା ହିଁ ପ୍ରମାଣିତ ହୋଇଆସିଛି। 5 ବର୍ଷ ତଳେ ହର ହର ମୋଦି ଘର ଘର ମୋଦି ସ୍ଲୋଗାନ ଲୋକଙ୍କୁ ରୋମାଞ୍ଚିତ କରିଥିଲା। ଦେଶରେ ବହିଥିଲା ମୋଦି ଝଡ଼। ବିଜେପି ପାଇଥିଲା ସ୍ପଷ୍ଟ ବହୁମତ। ଗତଥର ଅବକି ବାର ମୋଦି ସରକାର କହୁଥିବା ଭାଜପାର ନେତାଏ ଏବେ କହିବା ଆରମ୍ଭ କଲେଣି ମୋଦି ହେ ତୋ ମୁମକିନ ହେ।
मोदी है तो।
ସେହିପରି ଓଡ଼ିଶାରେ ଏବେ ବିଜେପି ଡବଲ ଇଞ୍ଜିନର ନାରା ଦେଉଛି। ଓଡ଼ିଶାରେ ସ୍ଲୋଗାନର ଝଡ଼ ବୁହାଉଛି ବିଜେଡି। ରାଜ୍ୟରେ ରହିଛି ନବୀନଙ୍କ କ୍ରେଜ୍। ଗତଥର 117 ଅଙ୍କ ଛୁଇଁଥିବା ବିଜେଡିର ଏଥର ଏକାଧିକ ସ୍ଲୋଗାନ ରହିଛି। ଗାଁ ଗାଁରେ ଲେଖାଯାଉଛି ପୁଣି ଦରକାର ନବୀନ ସରକାର। 2 ଦିନ ତଳୁ ଦଳ ଆରମ୍ଭ କରିଛି ନୂଆ ସ୍ଲୋଗାନ ଘରେ ଘରେ ଶଙ୍ଖ। ଏହା ମାଧ୍ୟମରେ ମହିଳା ଓ ଗାଁ ଗାଁରେ ବିଜେଡି ତାର ସ୍ଥାନ ପକ୍କା କରିବାକୁ ଚାହୁଁଛି। ଆଉ କଂଗ୍ରେସ, ଯାହା ପୁରୁଣା ଦଳ, ଶତାୟୁ ଦଳ କହିଲେ ଭୁଲ ହେବ ନାହିଁ, ପୂର୍ବରୁ ମୁଁ ନୁହେଁ ଆମେ ସ୍ଲୋଗାନ ଦେଉଥିବା କଂଗ୍ରେସ ଏଥର କହୁଛି ଉଠିବ କଂଗ୍ରେସ ହସିବ ଓଡ଼ିଶା। ଦଳଗୁଡ଼ିକର ପ୍ରତିଯୋଗିତାରେ ସ୍ଲୋଗାନରେ ବି ଚାଲିଛି ଲଢ଼େଇ। ଆଉ ଲୋକେ ହିଁ ବିଚାର କରିବେ କାହା ସ୍ଲୋଗାନରେ କେତେ ଦମ। Bureau report, News 7।
ନମସ୍କାର, ମୁଁ ଦେବୀ ପ୍ରସାଦ। ଇନକିଲାବ ଜିନ୍ଦାବାଦ ଇଏ ଥିଲା ପରାଧୀନ ଭାରତବର୍ଷର ଗୋଟିଏ ପପୁଲାର ସ୍ଲୋଗାନ ବା ଲୋକଙ୍କ ପାଖରେ ପହଞ୍ଚି ପାରିଥିବା ସ୍ଲୋଗାନ। ପରବର୍ତ୍ତୀ ସମୟରେ ଆସିଗଲା ଭାରତ ମାତା କି ଜୟ, ବନ୍ଦେ ମାତରମ୍। କିନ୍ତୁ ପରାଧୀନ ଭାରତବର୍ଷର ପ୍ରାୟ 90% ଗାଁକୁ ନଥିଲା ଭଲ ରାସ୍ତା, ନଥିଲା ଯୋଗାଯୋଗର ସୁବିଧା ଏବଂ ନଥିଲା ଶିକ୍ଷା ଓ ସ୍ୱାସ୍ଥ୍ୟର ସେଭଳି କିଛି ବିରାଟ ଭିତ୍ତିଭୂମି। ତା ସତ୍ତ୍ୱେ ବି ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା ସ୍ଲୋଗାନ ଏବଂ ଦେଶର ପ୍ରତ୍ୟେକ ବର୍ଗର ଲୋକମାନେ ମଧ୍ୟ ଏଥିରେ ସାମିଲ ହୋଇପାରୁଥିଲେ। ବଚ୍ଚା ବଚ୍ଚା ଅର୍ଥାତ୍ ସମସ୍ତଙ୍କ ମୁହଁରେ ମଧ୍ୟ ଥିଲା ସେଇ ଗୋଟିଏ ନାରା, ଅଂଗ୍ରେଜ ଭାରତ ଛୋଡ଼। କେଉଁ ପ୍ରକାରର ଟେକ୍ନିକ୍ ସେତେବେଳେ କାମ କରୁଥିଲା ଯେଉଁଥିଲାଗି ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା ସ୍ଲୋଗାନ? ଦେଶ ସ୍ୱାଧୀନ ହେଲା ଏବଂ ଗଣତାନ୍ତ୍ରିକ ଉପାୟରେ ସରକାର ମଧ୍ୟ ଗଠନ ହେଲା। ପୁରୁଣା ଦଳ ହିସାବରେ ଦୀର୍ଘ ସମୟ ଧରି କଂଗ୍ରେସ ଦେଶକୁ ଶାସନ କଲା। ପରବର୍ତ୍ତୀ ସମୟରେ ଅଣକଂଗ୍ରେସୀ ଶକ୍ତିମାନେ ମଧ୍ୟ ସତ୍ତା ଉପରକୁ ଆସିଲେ। ଆଉ ସମସ୍ତଙ୍କ ଲାଗି ଏବେ କ୍ଷମତା ରାଜନୀତିର ଏକ ବଳିଷ୍ଠ ମାଧ୍ୟମ ହେଉଛି ସ୍ଲୋଗାନ ଏବଂ ସ୍ଲୋଗାନ ଲାଗି ମଧ୍ୟ ଖର୍ଚ୍ଚ ହେଉଛି ପୁଳା ପୁଳା ଟଙ୍କା। 2014 ମସିହାରେ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ ସାମ୍ନାକୁ ଆସିଥିଲା, ନମୋ, ଅର୍ଥାତ୍ ନରେନ୍ଦ୍ର ମୋଦି, ଏବଂ ସେଇ ଗୋଟିଏ ଶବ୍ଦ ଲାଗି କେତେ ପଇସା ଖର୍ଚ୍ଚ ହୋଇଥିଲା ତାର ଉତ୍ତର ହୁଏତ ଭାଜପାର ନେତାଗଣ ଦେଇପାରିବେ। କଂଗ୍ରେସ ମଧ୍ୟ ସେଥିରେ ପଛରେ ନାହିଁ, ଆଉ ବିଜେଡ଼ି ମଧ୍ୟ ଏଇ ରେସ୍ରେ ବେଶ ଦୁଇ ପାଦ ଆଗରେ ଥିବା ଭଳି ଲାଗୁଛି। ଆଜି ଆମର ସେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା। ଆମ ସହିତ ପ୍ୟାନେଲିଷ୍ଟ ମାନେ ଉପସ୍ଥିତ ରହିଛନ୍ତି ଏବଂ ଚର୍ଚ୍ଚା ଭିତରେ ଏତିକି ହିଁ ଜାଣିବାକୁ ଚେଷ୍ଟା କରିବା ଯେ ବାସ୍ତବିକ ସେମାନଙ୍କ ସ୍ଲୋଗାନରେ ଅଛି କେତେ ଦମ। କଥା ଆଗକୁ ବଢ଼ାଇବା। ଆମ ସହିତ ରହୁଛନ୍ତି କଂଗ୍ରେସର ମୁଖପାତ୍ର ମନୋଜ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛୁ ମନୋଜ ବାବୁ। ପୁରୁଣା ଦଳ ଏବଂ ବହୁତ ବଡ଼ ଅନୁଭୂତି ରହିଛି, ଦେଶ ଚଳାଇବାର ଅନୁଭୂତି ଇଏ ମଧ୍ୟ କେବେ ଆପଣଙ୍କର ପୋଷ୍ଟରରେ ଲାଗୁଥିଲା। ମ୍ୟାଡ଼ାମ୍ ସୁଲତା ଦେଓ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶାସକ ଦଳ, ବହୁତ ବଡ଼ ଦାୟିତ୍ୱ ଆପଣଙ୍କ କାନ୍ଧରେ। ଏବେ ଗାଁ ଗାଁରେ ଲେଖାଗଲାଣି ପୁଣି ଦରକାର ନବୀନ ସରକାର। ଖୁବ୍ ଶୀଘ୍ର ବିଜେପିର ମଧ୍ୟ ଦଳୀୟ ନେତା ଆମ ସହିତ ଯୋଗ ଦେବେ, ଠାକୁର ରଞ୍ଜିତ ଦାସ, ଯାହା ସେ ଆମକୁ ସମ୍ମତି ଦେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଆରମ୍ଭ କରିବା, ଲେଡ଼ିଜ୍ ଫାଷ୍ଟ। ଏତେ ବଡ଼ ଆୟୋଜନ କାହିଁକି, ଏତେ ଖର୍ଚ୍ଚ କାହିଁକି? ଅବ କି ବାର ନବୀନ ସରକାର, ପୁଣି ଦରକାର ନବୀନ ସରକାର କାହିଁକି? ଆପଣ ତ କାମ କରୁଛନ୍ତି, ଏ ସ୍ଲୋଗାନର ଆବଶ୍ୟକତା କ'ଣ?
ଶୁଣନ୍ତୁ, ଗୋଟେ ରାଜନୈତିକ ଦଳ ପାଇଁ ଯେତେବେଳେ ନିର୍ବାଚନ ଆସେ, ତା ପାଇଁ ଗୋଟେ ମ୍ୟାନିଫେଷ୍ଟୋର ଯେମିତି ଆବଶ୍ୟକତା ଅଛି, ତା ପାଇଁ ଗୋଟେ ଭଲ ମାନେ ଲୋକଙ୍କ ହୃଦୟକୁ ଛୁଇଁ ପାରୁଥିଲା ଭଳି ସ୍ଲୋଗାନର ମଧ୍ୟ ଆବଶ୍ୟକତା ଅଛି। ଯେହେତୁ ଆମେ ଆପଣ କହୁଥିଲେ 20 ବର୍ଷ ହେଲା ଶାସନ କଲୁଣୁ, କାହିଁକି ସ୍ଲୋଗାନ? 20 ବର୍ଷ ଭିତରେ ଆମେ କ'ଣ କରିଛୁ? ଆପଣ ଯେଉଁଟା କହୁଛନ୍ତି ଯେ
ମୁଁ ଟିକେ ଇଣ୍ଟରପ୍ଟ କରୁଛି ମ୍ୟାମ୍। କଥା ନୁହେଁ କାମ, ଏ କଥା କେବେ କଂଗ୍ରେସ କହୁଥିଲା ଏବଂ ଆପଣ ମଧ୍ୟ କହୁଛନ୍ତି ଆମେ କାମରେ ହିଁ ବିଶ୍ୱାସ କରୁ, ତେଣୁ ଆମ କାମ କଥା କହିବ। ଏ ସ୍ଲୋଗାନର ଆବଶ୍ୟକତା କାହିଁକି?
ନାଇଁ, ଆମେ ଏଇଟା ସ୍ଲୋଗାନ କରିନୁ, ଏଇଟା ଆମର ମାନେ କାମର ଟ୍ୟାଗଲାଇନ୍ ହେଇଗଲାଣି। ଏଇଟା ସ୍ଲୋଗାନ ଭିତରେ ନାହିଁ। ଆମେ ଆମର ନେତାଙ୍କୁ ଆପଣ ଦେଖିଥିବେ ଯେ ସବୁଠୁ ଅଧିକ ମାନେ କଥା କୁହନ୍ତିନି, ସବୁଠୁ ମାନେ ଅଧିକ କମ୍ କଥା, ସବୁଠୁ ଅଧିକ କମ୍ କଥା କୁହନ୍ତି ଆଉ କାମରେ ବିଶ୍ୱାସ କରନ୍ତି।
ବହୁତ କମ୍ କଥା କୁହନ୍ତି, ସେଇ ତ ଖାସିୟତ ନବୀନ ବାବୁଙ୍କର।
ତ ସେଇଥିପାଇଁ ତ ଆମେ କହିଛୁ ଯେ ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ, ଯାହା କହୁ ସେ କାମ କରିକି ଦେଖିବା ପାଇଁ ସବୁବେଳେ ଚେଷ୍ଟା କରିଥାଉ।
କିନ୍ତୁ ତା ସତ୍ତ୍ୱେ ବି ମଧ୍ୟ ଆପଣ ଗାଁ ଗାଁରେ ଏବେ ପୋଷ୍ଟର ମାରିଲେଣି, ୱାଲ୍ ପେଣ୍ଟିଂ ହେଉଛି, ଏକଥା ମଧ୍ୟ କୁହାଯାଉଛି 2 ଦିନ ହେଲା ନୂଆ କରି ଆରମ୍ଭ କରିଛନ୍ତି ଘରେ ଘରେ ଶଙ୍ଖ।
ଦେଖନ୍ତୁ, ଗୋଟେ ଜିନିଷ ପେଣ୍ଟିଂ ହେବା ଏଇଥିପାଇଁ ବା କହିଲି, ଯେତେବେଳେ ନିର୍ବାଚନ ଆସେ ରାଜନୈତିକ ଦଳରେ ନିର୍ବାଚନର ଗୋଟେ ସବୁବେଳେ ଗୋଟେ ଯେମିତି ମାନେ ଆପଣଙ୍କର ଯେମିତି ସୋସିଆଲ ଫଙ୍କସନରେ ଆପଣ ଯେତେବେଳେ ଘର ସଜାନ୍ତି, ବାହାଘର ହେଲେ ଘର ସଜାନ୍ତି, ଝୋଟି ପକାନ୍ତି, ରାଜନୈତିକ
ମାନେ ଇଏ ବର୍ତ୍ତମାନ ମାନେ ଏବେ ଅମଳ କରିବାର ସମୟ।
ଦଳରେ ନିର୍ବାଚନ ନା ଅମଳ ନୁହେଁ, ରାଜନୈତିକ ଦଳରେ ନିର୍ବାଚନ ସମୟରେ ସମସ୍ତଙ୍କର ଗୋଟେ ଟେମ୍ପୋ ଆସେ, ମାନେ ଯେତେବେଳେ ନିଜ ଦଳର ପୋଷ୍ଟର, ବ୍ୟାନର, ନିଜ ନେତାର ସ୍ଲୋଗାନ, ନିଜ ନେତାର କାର୍ଯ୍ୟକଳାପ ଯେତେବେଳେ ଦେଖିବେ, ସେତେବେଳେ ଯେଉଁମାନେ କର୍ମୀ ରହିଲେ, ଛାମୁଆ ସଂଗଠନର କର୍ମୀ ରହିଲେ, ସେମାନେ ମଧ୍ୟ କେଉଁଠି ନା କେଉଁଠି ଇନ୍ସପାୟାର୍ଡ ହୁଅନ୍ତି।
ହଁ, ହୁଁ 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 ହୁଁ
ସମସ୍ତେ ତ ସବୁ କରିଥାନ୍ତେ, ତାହେଲେ କାହିଁକି କୁହନ୍ତି ଯେ ଆମେ ଏଇଟା କରୁଛୁ? ତେଣୁ ନାଇଁ, ଏଇଟା ସଞ୍ଜୀବନୀ ନୁହେଁ, ମାନେ ଏଇଟା ଗୋଟେ ବୁଷ୍ଟଅପ୍ କରିବା ପାଇଁ ଯେ କର୍ମୀମାନଙ୍କ ଭିତରେ ଗୋଟେ ଉଜ୍ଜୀବିତ କରିବା ପାଇଁ, କାମ କରିବା ପାଇଁ ତାଙ୍କର ସ୍ପୃହା ଆସେ ନେତାଙ୍କର କାମ ଦେଖିଲେ।
ସଞ୍ଜୀବନୀ ବୁଟି। ଓକେ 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 ମ୍ୟାମ୍, ଟିକେ କଂଗ୍ରେସର ପାଖକୁ ଯିବା। ବଡ଼ କଷ୍ଟରେ ଯେମିତି ଗୋଟେ ସ୍ଲୋଗାନ ଲେଖାଯାଇଛି ଯେ ପୁଣି ଉଠିବ କଂଗ୍ରେସ, ହସିବ ଓଡ଼ିଶା। ସୋ ମନୋଜ ବାବୁ, ବହୁତ ପରିଶ୍ରମ ବର୍ତ୍ତମାନ କରିବାକୁ ପଡ଼ୁଛି ଆପଣଙ୍କୁ, ଦଳକୁ ପୁଣି ଥରେ ଉଜ୍ଜୀବିତ କରିବେ, ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ସୋ ସ୍ଲୋଗାନ ମଧ୍ୟ ସେମିତିଆ ଦମଦାର ହେବା ଦରକାର ନା କ'ଣ?
ଏ ସ୍ଲୋଗାନ ଉପରେ ଆମେ ବିଶ୍ୱାସ କରୁନା। ଇଭିନ୍ ଆପଣ ଗୋଟେ ଭଲ କଥା କହିଲେ ଯେ ଷ୍ଟାର୍ଟିଂରୁ କଂଗ୍ରେସ ପୁରୁଣା ଦଳ, ସ୍ୱାଧୀନତା ପୂର୍ବରୁ କଂଗ୍ରେସର ଇତିହାସ କ'ଣ ଏବଂ ସ୍ୱାଧୀନତା ଆନ୍ଦୋଳନରେ କଂଗ୍ରେସର କ'ଣ ଥିଲା ରୋଲ୍ ତାକୁ ଦେଶବାସୀ ଜାଣନ୍ତି, ଏବଂ ସ୍ୱାଧୀନତା ପରେ ଦେଶର ଅବସ୍ଥା କ'ଣ ଥିଲା। ଭଲ କଥା ଆପଣ କହିଛନ୍ତି, ଦେଶରେ କେତେଟା ଟେଲିଫୋନ୍ ଥିଲା, କ'ଣ ରାସ୍ତାଘାଟ, ସେ ନାଇଁ ନାଇଁ ଲୋକେ ନାହାନ୍ତି, ରାଇଟ୍ ନା, ମୁଁ ଲୋକଙ୍କ କଥା କହୁନି, କିନ୍ତୁ ଯାହା ପରିସ୍ଥିତି, ଯାହା ସ୍ଥିତି ଥିଲା ଦେଶର, ତାକୁ ଦେଶବାସୀ ଭଲ ହୃଦୟଙ୍ଗମ କରିଛନ୍ତି।
ସେ ସମୟର ଲୋକ ବର୍ତ୍ତମାନ ନାହାନ୍ତି, ଯେଉଁମାନେ ୱିଟନେସ୍, ଯେଉଁମାନେ ସାକ୍ଷୀ, ସେମାନେ ନାହାନ୍ତି, ପ୍ରାୟ ନଥିବେ। ହଁ, ହୁଁ ହୁଁ
ଦୁଇ ଖଣ୍ଡ ଗାମୁଛା ବି ନଥିଲା ଜଣଙ୍କ ପାଖରେ ପାଲଟିବା ପାଇଁ, ସେଥିରୁ ଆସିକି ବର୍ତ୍ତମାନ ଆମେ ବୃହତ୍ ଶକ୍ତିରେ ପରିଣତ ହେଇଛୁ, ଚନ୍ଦ୍ରକୁ ଯାଇଛୁ।
ହୁଁ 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 ହୁଁ
ଇଏ ହେଉଛି ଆମର ବର୍ତ୍ତମାନ ସ୍ଥିତି। ଏ ସ୍ଥିତି ଆଣିଛି କିଏ? କଂଗ୍ରେସ ଆଣିଛି। ଏବଂ କଂଗ୍ରେସର ଯେଉଁ ଅଭିଜ୍ଞତା ଅଛି ଶାସନ କରିବାର, ସିଏ ମଧ୍ୟ କଂଗ୍ରେସକୁ ସବୁବେଳେ ସାହାଯ୍ୟ କରୁଛି ଆଗାମୀ ଦିନରେ କେମିତି କଂଗ୍ରେସ ପୁନର୍ବାର କ୍ଷମତାକୁ ଫେରିବ।
ହୁଁ କାହିଁକି କଂଗ୍ରେସ ପଛକୁ ଫେରିଗଲା?
ଆମେ
ଏତେ ତ କାମ କରିଛି, ସ୍ଲୋଗାନ ବି ଦିଆଗଲା, କଂଗ୍ରେସ କା ହାତ ଗରିବ କା ସାଥ, ଏତେ ବଡ଼ ବଡ଼ କାମ କରାଯାଇଛି, ପୁଣି କାହିଁକି ଆଜି କାହିଁକି ଦଳ ନିଜର ସ୍ଥିତି ଖୋଜୁଛି?
ଆପଣ ଦେଖନ୍ତୁ, ଦେଶରେ ଯାହା ସବୁ ଯୋଜନା ହେଇଛି କଂଗ୍ରେସ ହିଁ କରିଛି।
ହୁଁ
ଏବଂ ଏବେ ଯେଉଁ ସରକାର ଚାଲିଛି ଦିଲ୍ଲୀରେ 5 ବର୍ଷ ଧରିକି, ସେ କ'ଣ କରିଛି?
ହୁଁ
ଆମର 22ଟା ଲୋକପ୍ରିୟ ଯୋଜନାକୁ କେବଳ ସେ କପି ପେଷ୍ଟ କରିକି ନିଜ ନାଁରେ ନାମିତ କରିବା ଛଡ଼ା କିମ୍ବା ପ୍ରଧାନମନ୍ତ୍ରୀଙ୍କ ନାଁରେ ନାମିତ କରିବା ଛଡ଼ା ତାଙ୍କର ଆଉ କିଛି କାର୍ଯ୍ୟକ୍ରମ ନାହିଁ।
ହୁଁ ହୁଁ
ନରେନ୍ଦ୍ର ମୋଦି କ'ଣ କରିଛନ୍ତି? ତାଙ୍କର ଗୋଟିଏ ବଡ଼ ଆଚିଭମେଣ୍ଟ ହେଉଛି, ସିଏ ବି କହିଥିଲେ କଳା ଟଙ୍କା ଫେରାଇ ଆଣିବେ, ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେବେ।
ହୁଁ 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 ହୁଁ
ଏବେ ତ ଲୋକେ କହୁଛନ୍ତି ଯେଉଁ 15 ଲକ୍ଷ ପ୍ଲସ୍ ତାର ଇଣ୍ଟରେଷ୍ଟ ହେଇଗଲାଣି ଆଉ 5 ଲକ୍ଷ 20 ଲକ୍ଷ, ଠିକ୍ ଅଛି, ତମେ ପାର୍ଟି ଚାନ୍ଦା 5 ଲକ୍ଷ ରଖିକି 5 ଲକ୍ଷ ନା, ଯେଉଁ କ୍ୟାମ୍ପେନ୍ କ'ଣ କ୍ୟାମ୍ପେନ୍ କରିଥିଲେ ନରେନ୍ଦ୍ର ମୋଦି?
ବଟ୍ ସିଏ ଗୋଟେ ସୁନ୍ଦର ଭାବରେ ପ୍ରଚାର କରାଯାଇଛି, ଲୋକଙ୍କ ପାଖରେ ପହଞ୍ଚା ଯାଇପାରିଛି।
କ୍ୟାମ୍ପେନ୍ ତ ଏହା କରିଥିଲେ ନା କ'ଣ ନିରୋଳା ଜୁମଲା କରିଥିଲେ, କିନ୍ତୁ ତାଙ୍କର ଗୋଟେ ବଡ଼ ଆଚିଭମେଣ୍ଟ ଥିଲା ନରେନ୍ଦ୍ର ମୋଦିଙ୍କର ଯେ ଡିମନିଟାଇଜେସନ୍, ମୁଁ ବିମୁଦ୍ରୀକରଣ କରିବି, ସମସ୍ତେ ଯେଉଁ ଧନୀ ବଡ଼ ବଡ଼ିଆ ଲୋକଙ୍କର ଅର୍ଥ ଲୁଟ୍ କରିଛନ୍ତି ଏବଂ ଯେଉଁଠି ବାହାରେ ଆତଙ୍କବାଦୀଙ୍କ ହାତକୁ ଅର୍ଥ ପଳେଇଛି, ନକ୍ସଲବାଦୀଙ୍କ ହାତକୁ ଅର୍ଥ ପଳେଇଛି, ସେ ଭାଷଣ ତ ଆମେ ଶୁଣିଛନ୍ତି।
ହୁଁ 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 ଠିକ୍ ଅଛି, ଠିକ୍ ଅଛି।
କ'ଣ ହେଲା ଡିମନିଟାଇଜେସନରେ?
ମନୋଜ ବାବୁ, ମନୋଜ ବାବୁ, ଆପଣଙ୍କର ଯେଉଁ କଥା ରଖିଲେ, ଯେଉଁ ଆରୋପ, ସେ ଆରୋପର ବର୍ତ୍ତମାନ ଉତ୍ତର ରଖିବା ପାଇଁ ବିଜେପିର ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି ଆମ ପାଖରେ ଅତିଥି।
99% ଅର୍ଥ ଫେରି ଆସିଲା। ଆଜ୍ଞା।
ସମୟ ହୋଇଛି, ଛୋଟିଆ ବ୍ରେକ୍ଟେ ନେଉଛେ, କିନ୍ତୁ ସ୍ପଷ୍ଟ କଥା ଆପଣଙ୍କ ଠାରୁ ଅନ୍ତତଃ ଆମେ ଆଶା କରିବା ଯେ ବାସ୍ତବିକ ଆବଶ୍ୟକ କି ସ୍ଲୋଗାନ ଯେମିତି ଗୋଟେ ମ୍ୟାଣ୍ଡେଟୋରୀ ସ୍ଲୋଗାନ ନହେଲେ ଯେମିତି ରାଜନୀତି ହେବ ନାହିଁ, ସ୍ଲୋଗାନ ନହେଲେ ଯେମିତି ନିର୍ବାଚନ ଜିତି ହେବ ନାହିଁ। ଆଉ ଗୋଟେ ବଡ଼ ଜିନିଷ ରହୁଛି ଯେ ସ୍ଲୋଗାନ ପଛରେ ମଧ୍ୟ ପୁଳା ପୁଳା ଟଙ୍କା ଖର୍ଚ୍ଚ ହେଉଛି। ପରାଧୀନ ଭାରତବର୍ଷରେ ମଧ୍ୟ ଚାଲୁଥିଲା ସ୍ଲୋଗାନ ଏବଂ ପ୍ରସ୍ତୁତ କରୁଥିଲେ କ୍ରାନ୍ତିକାରୀ, ହେଉଥିଲେ ରାତି ଅନିଦ୍ରା, ବାଜୁଥିଲା ମାଡ଼, ଯିବାକୁ ପଡ଼ୁଥିଲା ଜେଲ୍, ସରକାରର ନାଲି ଆଖିକୁ ମଧ୍ୟ ଝେଲୁଥିଲେ କ୍ରାନ୍ତିକାରୀମାନେ। ଦେଶ ସ୍ୱାଧୀନ ହେଲା ଏବଂ ରାଜନୈତିକ ଦଳମାନେ ପ୍ରସ୍ତୁତ କରୁଛନ୍ତି ସ୍ଲୋଗାନ, କିନ୍ତୁ ସ୍ଲୋଗାନ ପ୍ରସ୍ତୁତକର୍ତ୍ତା ହେଉଛନ୍ତି କେଉଁମାନେ? ମ୍ୟାନେଜମେଣ୍ଟ ଗୁରୁମାନେ ରହୁଛନ୍ତି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସ୍ଲୋଗାନ, ଆଉ ଯେଉଁଥିଲାଗି ଖର୍ଚ୍ଚ ହେଉଛି ପୁଳା ପୁଳା ଟଙ୍କା। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ସେଇ ବିଷୟ ଟିକେ ଜାଣିବା। ସ୍ଲୋଗାନ ପ୍ରସ୍ତୁତ କରିବା ପାଇଁ ଗୋଟେ ମୋଟା ରକମ ଖର୍ଚ୍ଚ କରିବାକୁ ବି ପଡ଼ୁଥିବ, ଇଏ କ'ଣ ଆପଣଙ୍କ ଦଳୀୟ ତହବିଲରୁ ଯାଉଛି ନା ଆମମାନଙ୍କର ପଇସା?
ନାଇଁ, ସ୍ଲୋଗାନ ପାଇଁ କ'ଣ ପାଇଁ ପଇସା? ଆପଣ ଜଣେ ସ୍ଲୋଗାନ ଲେଖିଥିବ, ଗୋଟେ କପିରାଇଟ୍ ହେଇଥିବ, ସେ ଲେଖିଥିବ, ଯିଏ ସ୍ଲୋଗାନଟେ ଲେଖିଥିବ ସିଏ ମଧ୍ୟ ଦଳର କେଉଁଠି ଯିଏ ଆଜିକାଲି ମଧ୍ୟ ଦେଖନ୍ତୁ ପାର୍ଟିରେ ଷ୍ଟାର୍ସ ଅଛନ୍ତି, ପାର୍ଟିରେ ମେମ୍ବର ହିସାବରେ ବହୁତ ଭଲ ଲେଖକମାନେ ଅଛନ୍ତି। ତ ଆମ ପାର୍ଟିର ଯଦି ଷ୍ଟାର ମେମ୍ବର ଅଛନ୍ତି, ଭଲ ଆମେ ଇଏ କରୁଛୁ, ଆମେ ସ୍ଲୋଗାନ କଲୁ।
ହୁଁ ହୁଁ
ଯଦି ଷ୍ଟାର ମେମ୍ବର ଅଛନ୍ତି, ସିଏ ମଧ୍ୟ ତାକୁ ସେ ସ୍ଲୋଗାନକୁ ଗୀତରେ ଦେଖିକି ବୋଲିଲେ କି କଲେ।
ମ୍ୟାଡ଼ାମ, 90 ଦଶକରେ ମଧ୍ୟ ଟିଭିରେ ଆସୁଥିଲା ହମାରା ବଜାଜ କରଲୋ ଦୁନିଆ ମୁଠି ମେ, ଏଇ ଛୋଟ ଛୋଟ ସ୍ଲୋଗାନ ପାଇଁ ମଧ୍ୟ ବିରାଟ ବିରାଟ ଟଙ୍କା ଖର୍ଚ୍ଚ ହେଉଥିଲା।
ସିଏ ଶୁଣନ୍ତୁ, ସେଇଟା କମର୍ସିଆଲ ବଜେଟ୍।
ଏ କଥାଟା ଅନ୍ତତଃ ମୁଁ ଆପଣଙ୍କର ଗ୍ରହଣ କରିପାରୁନାହିଁ ଯେ ଆପଣଙ୍କ ଦଳୀୟ କର୍ମୀ, ଦଳୀୟ ନେତା ୟାକୁ ପ୍ରସ୍ତୁତ କରୁଛନ୍ତି।
ନା ନା, ଆମେ କହୁନୁ, ନା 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 ନା, ନିଶ୍ଚିତ ଭାବରେ ନା, ସେଇଟା ଗୋଟେ କମର୍ସିଆଲ ଜିନିଷ। ବଟ୍ ଏଇଟା କମର୍ସିଆଲ ନୁହେଁ ନା, ଏଇଟା ଗୋଟେ ହେଉଛି ଆପଣ ନିର୍ବାଚନକୁ ଯିବେ, ନିର୍ବାଚନ ପଲିଟିକ୍ସ କିମ୍ବା ସାମାଜିକ କର୍ମୀ ଯେଉଁମାନେ ରହିଲେ, ସେମାନେ ନିଜେ ଦଳର କର୍ମୀ ହିସାବରେ କାମ କରିବେ।
ହୁଁ ହୁଁ
ଏଠି ପାଉଣାର କିଛି ଆବଶ୍ୟକତା ନାହିଁ। ଏଠି
ତ ବିଜେଡ଼ିରେ ସେମିତି କେହି ମ୍ୟାନେଜମେଣ୍ଟ ଗୁରୁ ନାହାନ୍ତି
ମ୍ୟାନେଜମେଣ୍ଟ ଗୁରୁ ମାନେ ଆମ ଦଳର,
ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସ୍ଲୋଗାନ?
ଆମର ଦଳର ଦଳୀୟ କର୍ମୀମାନେ ଅଛନ୍ତି।
ହଁ,
ବଡ଼ ଯେଉଁ ଆପଣମାନେ ଦେଖୁଥିବେ, କେହି କମ୍, କେହି କାହାକୁ କମ୍ ନାହାନ୍ତି। IT ସେଲ୍ଠୁ ଆରମ୍ଭ କରି ସମସ୍ତେ ବହୁତ ଲର୍ଣ୍ଣେଡ଼ ଲୋକ ଅଛନ୍ତି।
ହୁଁ
ସ୍ଲୋଗାନ ପ୍ରସ୍ତୁତ କରିବାକୁ, ଡାଟାବେସ୍ ପ୍ରସ୍ତୁତ କରିବାକୁ ସମସ୍ତେ ଅଛନ୍ତି।
ୟାର ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ?
ତେଣୁ ନିଶ୍ଚୟ ପଡ଼ିବ ପ୍ରଭାବ ଲୋକଙ୍କ। ମୁଁ ପରା କହିଲି, ଏଇ ସ୍ଲୋଗାନ, ଆପଣ ଗୋଟେ କଥା କହୁଥିଲେ କି ସ୍ଲୋଗାନର ପ୍ରଭାବ ନାହିଁ। ଆପଣ ପରା ନିଜେ କହୁଥିଲେ, ଯେତେବେଳେ ଅଂଗ୍ରେଜ ହଟାଅ ବୋଲିକି କହୁଥିଲେ ଲୋକ, ତାର ସ୍ଲୋଗାନରେ ଲୋକଙ୍କର, ହଁ, ଇନକ୍ଲାବ।
ଇନକ୍ଲାବ ଜିନ୍ଦାବାଦ 100 ବର୍ଷ ତଳର ସ୍ଲୋଗାନ, କିନ୍ତୁ ବୋଧହୁଏ ଆଜି ଯେଉଁଟା ଆପଣ ଆଣିଛନ୍ତି ଘର ଘରେ ଶଙ୍ଖ, ଇଏ କେତେ ଦିନ ପର୍ଯ୍ୟନ୍ତ ଦାନା ଧରିବ?
ଶୁଣନ୍ତୁ ଶୁଣନ୍ତୁ, ଘରେ ଘରେ ଶଙ୍ଖ ଏମିତିରେ ଯଦି ଦେଖିବେ, ଦାନା ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଏମିତି ଘରେ ଘରେ ଅଛି, ଯେଉଁଥିପାଇଁ କି ଆଜି ଆମେ 20 ବର୍ଷ ଧରି ଶାସନରେ ଅଛୁ।
ହଁ,
ଏବଂ ଘରେ ଘରେ ଶଙ୍ଖ ଆମେ ଏଇଥିପାଇଁ ପହଞ୍ଚିବା ପାଇଁ ସ୍ଲୋଗାନଟା କରିବାକୁ ଚାହୁଁଛୁ ଯେ ନବୀନ ବାବୁଙ୍କ ଯୋଜନା ପହଞ୍ଚିଲା ବେଳେ ଘରେ ଘରେ ଶଙ୍ଖର ଇଏ ମଧ୍ୟ ପହଞ୍ଚୁ।
ହୁଁ ହୁଁ
ଆପଣ ଟିକିଏ ପୂର୍ବରୁ ଜଷ୍ଟ କହୁଥିଲେ ଯେ ସମସ୍ତେ ସବୁ ଦଳର ସମସ୍ତେ ସ୍ଲୋଗାନ ରଖିଛନ୍ତି।
ହୁଁ
ହଁ, କ'ଣ ଗୋଟେ କହୁଥିଲେ ଯେ ଡବଲ, ମାନେ ଡବଲ ଇଞ୍ଜିନ୍ର ସ୍ଲୋଗାନ ମଧ୍ୟ କେଉଁଠି ଅଛି?
ହଁ, ଇଏ ଭାଜପାର ସ୍ଲୋଗାନ, ଇଏ ଓଡ଼ିଶା ଭାଜପାର ସ୍ଲୋଗାନ।
ଡବଲ, ଶୁଣନ୍ତୁ ଶୁଣନ୍ତୁ, ଡବଲ ଇଞ୍ଜିନ୍ର ସ୍ଲୋଗାନ, ଶୁଣନ୍ତୁ, ଡବଲ ଇଞ୍ଜିନ୍ର ସ୍ଲୋଗାନ ବହୁତ ବେଶୀ ଦରକାର ଅଛି ତାଙ୍କୁ।
ହଁ, ଓକେ, ଠିକ୍ ଅଛି, ଟିକେ କଂଗ୍ରେସର କଥାକୁ ନେବା।
କାହିଁକି ନା ଆଜ୍ଞା, ଯେତେବେଳେ ବଗି ଆଉ ଇଞ୍ଜିନ୍ ଅଲଗା ହେଇକି ବଗି ଗୋଟେ ଆଡ଼େ ଚାଲିଲାଣି, ଇଞ୍ଜିନ୍ ଗୋଟେ ଆଡ଼େ ଚାଲିଲାଣି, ତାଙ୍କୁ ହିଁ ଡବଲ ଇଞ୍ଜିନ୍ର ଆବଶ୍ୟକତା ଅଛି।
ହୁଁ ତ ମ୍ୟାଡ଼ାମ, ଆପଣଙ୍କର ଏଇ ଯେଉଁ ଆରୋପର ବର୍ତ୍ତମାନ ଉତ୍ତର ରଖିବା ପାଇଁ ଆମ ପାଖରେ ପହଞ୍ଚି ସାରିଲେଣି ଠାକୁର ରଞ୍ଜିତ ଦାସ, କିଛି ସମୟ ଭିତରେ ସେ ମଧ୍ୟ ପ୍ରସ୍ତୁତ ହେଇଯିବେ। ମନୋଜ ବାବୁ, ଆପଣଙ୍କ ଠାରୁ ଏଇ କଥାଟା ଟିକେ ନିହାତି ସ୍ପଷ୍ଟ ହେବା ଦରକାର। ଆପଣଙ୍କ ଦଳରେ ସେମିତି କିଏ ମ୍ୟାନେଜମେଣ୍ଟ ଗୁରୁ ଅଛନ୍ତି? କେତେ ପଇସା ଖର୍ଚ୍ଚ ହେଉଛି, ସ୍ଲୋଗାନ ପ୍ରସ୍ତୁତ ହେଉଛି ଲୋକଙ୍କୁ ବାନ୍ଧି ରଖିବା ପାଇଁ?
ହଁ, ଆମେ ତ ପ୍ରଚୁର ଅର୍ଥ ଖର୍ଚ୍ଚ କରୁଛୁ। ଆମର ଦେଖିଛନ୍ତି କେନ୍ଦ୍ରରେ ଗୋଟେ ପାର୍ଟି ଅଫିସ୍ ଆମର ନାହିଁ, ଅଥଚ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ୍ 5 ଷ୍ଟାର ହୋଟେଲ ଭଳି 800 କୋଟି ଟଙ୍କାରେ ହେଇଛି ଏବଂ ଯାହା 800 କୋଟି ଟଙ୍କାରେ 5 ଷ୍ଟାର ହୋଟେଲ ହେଇଛି।
ହୁଁ ହୁଁ 800 କୋଟି। ହୁଁ ହୁଁ ହୁଁ
ଇଏ ହେଉଛି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଡିଫରେନ୍ସ।
ହୁଁ ହୁଁ ତାହେଲେ ଆପଣଙ୍କ ଟାର୍ଗେଟରେ ଆଉ ବିଜେଡ଼ି ନାହିଁ?
ଏବଂ ପ୍ରତ୍ୟେକ ଦିନ ଆପଣ ଆସୁଛି ଆଜ୍ଞା, ନା ନା ଆସୁଛି, ଦୁଇ ଜଣଙ୍କୁ ଆସୁଛି।
ବିଜେଡ଼ି ନାହିଁ ଟାର୍ଗେଟରେ, ବିଜେପି।
ଇଏ ଯେତେ କ୍ୟାଚି ସ୍ଲୋଗାନ ହଉ ଯାହା କରୁ, କ'ଣ କରିଛନ୍ତି ଏମାନେ?
ହୁଁ ହୁଁ ହୁଁ
ପ୍ରତ୍ୟେକ ଦିନ ଯଦି ୟାଙ୍କ ସ୍ଲୋଗାନରେ ଚାଲୁଥାନ୍ତା କିମ୍ବା ଏମାନଙ୍କୁ ଲୋକେ ଭଲ ପାଉଥାନ୍ତେ, ତାହେଲେ ତାଙ୍କର କ'ଣ ଆବଶ୍ୟକତା ଥିଲା?
ହୁଁ ହୁଁ ହୁଁ
ନ୍ୟାସନାଲ ହାଇୱେରେ ଯେଉଁଠି ଯିବେ ଦି ସାଇଡ଼୍ରେ ହୋର୍ଡ଼ିଂ ଲଗା ହେଇଛି, ଆଇଦର ନବୀନ ବାବୁର ନହେଲେ ପେଟ୍ରୋଲ ପମ୍ପରେ ଦେଖିଲେ ମୋଦି ହସୁଛନ୍ତି।
ହୁଁ କଂଗ୍ରେସ ଏମିତି କେବେ କରିନାହିଁ।
ମୋଦି, ଆପଣ କୁହନ୍ତୁ, ରାଇଟ୍, ବଢ଼ିଆ କଥା କହିଛନ୍ତି।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ ଆସିଗଲାଣି।
ଦୁଇଟା ଟର୍ମ ୟୁପିଏର ଆଜ୍ଞା, ଦୁଇଟା ଟର୍ମ ୟୁପିଏର ଯେତିକି ଅର୍ଥ ଆମେ ଖର୍ଚ୍ଚ କରିଥିଲୁ, ତାର 5 ଗୁଣା ଅର୍ଥ 5 ବର୍ଷରେ ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରିଛି।
ହୁଁ ଓକେ, ଠାକୁର ରଞ୍ଜିତ ଦାସ, 5 ବର୍ଷରେ ଆପଣ 5 ଗୁଣା ଅର୍ଥ କେବଳ ବିଜ୍ଞାପନ ବାବଦରେ ଖର୍ଚ୍ଚ କରିସାରିଲେଣି, ସ୍ଲୋଗାନ ବାବଦରେ ଖର୍ଚ୍ଚ କରିସାରିଲେଣି।
ଏବଂ ଯେଉଁ କାଳିଆ ଯୋଜନା ହେଇଛି, 1500 କୋଟି ଟଙ୍କାର ଯେଉଁ କାଳିଆ ଯୋଜନା, ତା ଦେହରେ 500 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଡଭର୍ଟାଇଜମେଣ୍ଟରେ।
ସିଧାସଳଖ ଜବାବ ଆପଣଙ୍କ ଠାରୁ ଠାକୁର ରଞ୍ଜିତ ଦାସ।
ନିଶ୍ଚିନ୍ତ ବିରୋଧୀ କହିବା କଥା, ତାଙ୍କର ନୈତିକ ଅଧିକାର ଅଛି, ତାଙ୍କର ରାଇଟ୍ସ ଅଛି, ସେ ସେଇ ବିଷୟରେ ସବୁକିଛି କହିପାରିବେ।
ହୁଁ
କିନ୍ତୁ ବାସ୍ତବରେ ତାଙ୍କର ଓଡ଼ିଶା ଲୋକ ନୁହେଁ, ଭାରତବର୍ଷରେ କଂଗ୍ରେସକୁ ଲୋକ ଚାହୁଁଛନ୍ତି କି?
ହୁଁ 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 ଆପଣ କଂଗ୍ରେସ ଉପରେ ହାବି ହେଇଯାଇଛନ୍ତି କେବଳ ସ୍ଲୋଗାନ ୟୁଜ୍ କରିକି, ଅବ କି ବାର ମୋଦି ସରକାର।
ଲୋକ କଂଗ୍ରେସକୁ ବିଭିନ୍ନ 70 ବର୍ଷ ଧରି ଲୋକ ନାଇଁ ନାଇଁ 55 ବର୍ଷର 55 ମାସର ସରକାର ଆଉ 55 ବର୍ଷର କଂଗ୍ରେସ ଯେଉଁ ସମୟ ଦେଇଥିଲା, ଆଜି ଭାରତର ଅବସ୍ଥା କ'ଣ?
ହୁଁ ହୁଁ ମୁଁ ତ ଏକ୍ଜାକ୍ଟଲି ସେଇ କଥା କହୁଛି, ଆପଣ ସ୍ଲୋଗାନ ଦେଇକି ପ୍ରଚାର କରିକି ଦଳ କ୍ଷମତାକୁ ଆସିଗଲା, ଯାହା କଂଗ୍ରେସ ବି କହୁଛି।
ଏଇ ଅବସ୍ଥା ଭାରତର କଂଗ୍ରେସ ପାଇଁ। ନା, ନିଶ୍ଚିତ ଭାବେ ପ୍ରଚାର ନୁହେଁ, ଇଏ ବାସ୍ତବ କଥା ଲୋକଙ୍କ ପାଖରେ ପହଞ୍ଚିଛି। ଇଏ ଲୋକଙ୍କୁ ପାଠ ପଢ଼ଉନଥିଲେ, ଇଏ ଲୋକଙ୍କ ପାଖରେ ବିକାଶ ପହଞ୍ଚାଉନଥିଲେ।
ହୁଁ ଆପଣ ସ୍ଲୋଗାନ ଦେଇକି ଆପଣ ଲୋକଙ୍କୁ ପାଠ ପଢ଼ାଉଛନ୍ତି।
ବିଲକୁଲ ନୁହେଁ, କାମ କରିକି ଦେଖିଛୁ, ଆମେ କାମ କରିକି ଦେଖିଛୁ।
ଆମେ ତ ସ୍କୁଲ କରିଥିଲୁ, ଆପଣମାନେ ପଢ଼ିବା କଥା।
ଭାରତରେ ସମ୍ମାନ ବଢ଼େଇବା
କଂଗ୍ରେସର ସ୍କୁଲରେ ବିଜେପି ପାଠ ପଢ଼ିବା କଥା।
ହଁ, ନରେନ୍ଦ୍ର ମୋଦି ଯଦି ପାଠ ନ ପଢ଼ିବେ,
ନାଇଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଆଜି
ହଁ,
ଆପଣଙ୍କ ନେତା ଯଦି ପାଠ ନ ପଢ଼ିବେ, ସ୍କୁଲ ଛାଡ଼ିଦେବେ, ତାକୁ କଂଗ୍ରେସ କ'ଣ କରିବ?
ହୁଁ
କଂଗ୍ରେସ ଦେଖନ୍ତୁ, ନରେନ୍ଦ୍ର ମୋଦି ଯୋଉ ଗାଁରେ ସେ ଗାଁରେ ହାଇସ୍କୁଲ ଥିଲା କି ନାହିଁ?
ହୁଁ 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 ଠାକୁର ରଞ୍ଜିତ ଦାସ।
କୋଉ ଆପଣ 55 ବର୍ଷ ଧରି ଶାସନରେ ରହିଲେ,
ନରେନ୍ଦ୍ର ମୋଦି, ହଁ,
ହୁଁ
ନା 55 ବର୍ଷ ଶାସନ ରହିଲେ, କୋଉ ଦୟା କରିଦେଲେ କି?
କୋଉଟା କାହିଁକି ଲୋକେ ଭୋଟ ଦଉଥିଲେ ତାକୁ ଚିନ୍ତା କରିଛନ୍ତି?
ଦୟା କରିନାହାନ୍ତି ଭାରତ ବର୍ଷରେ, ଦୟା କରିନାହାନ୍ତି। ଆପଣ ବା କହୁଛନ୍ତି ଆପଣ ନିଜ ପାର୍ଟି ଅଫିସ ଗୋଟେ କରିନାହାନ୍ତି, ଆପଣ ପଇସା ନେଇକି ନିଜ ଅଣ୍ଟିରେ ପୁରେଇଛନ୍ତି,
କାହିଁକି ଲୋକେ ଆମକୁ ଆପଣଙ୍କୁ କାହିଁକି ନାଇଁ? ସେଇ ତ ହଉଛି କଂଗ୍ରେସ।
ମନ
ଚିଦାମ୍ବରମଠୁ ନେଇକି ଶୁକ୍ଲା ସମସ୍ତଙ୍କଠୁ
ଆମେ ଜାଣିଛୁ
ଠାକୁର ରଞ୍ଜିତ ଦାସ,
ନେଇକି ଆପଣ
ଅମିତ ଶାହ ପର୍ଯ୍ୟନ୍ତ,
ମନୋଜ ବାବୁ କହୁଥିଲେ
ନିଜେ ଆପଣ ସବୁ ସ୍କାମରେ ପଡୁଛନ୍ତି।
ଅମିତ ଶାହ ପର୍ଯ୍ୟନ୍ତ।
800 କୋଟି ଟଙ୍କାର ପାର୍ଟି, ଆପଣଙ୍କର ପାର୍ଟି ଅଫିସ ତିଆରି ହେଇଛି, ଯାହା କହୁଛନ୍ତି।
ବିଲକୁଲ ନୁହେଁ, ଇଏ କେବଳ ତାଙ୍କର କହିବା କଥା କହୁଛନ୍ତି କି ନାଇଁ, ଇଏ କହିବା କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଦେଖିଲେ ୟାଙ୍କର ଦାମାଦ ପାଖରେ ପଇସା ଅଛି, ସୋନିଆ ଗାନ୍ଧୀଙ୍କ ପାଖରେ ପଇସା ଅଛି, ରବର୍ଟ ବାଦ୍ରାଙ୍କ ପାଖରେ
ଇଏ ବି ଗୋଟେ ସ୍ଲୋଗାନ। ଆଚ୍ଛା,
ଆରେ ବାହାର କରୁନାହାନ୍ତି କାହିଁକି?
ପଇସା ଅଛି।
ସେଥିପାଇଁ
ଇଏ କଥା ନୁହେଁ,
ତା ସହିତ ଅମିତ
ତ ରଞ୍ଜିତ
କଥା ହେଲା
ଶାହ ବାପ ପୁଅଙ୍କର ବାହାର କରନ୍ତୁ,
ଦାସ ଦାମାତର କଥା
ଇଏ କଥା ହେଲା
ଅମିତ ଶାହ ବାପ ପୁଅଙ୍କର ବାହାର କରନ୍ତୁ।
ହଉ, ଦାମାଦଙ୍କର କଥା ହଉ, ଯାହାର ବି କଥା ହଉ, ସେଥିପାଇଁ ବି ବୋଧହୁଏ ସ୍ଲୋଗାନ ପ୍ରସ୍ତୁତ ହେଇଯିବଣି।
ଯେତିକି ସମ୍ପର୍କୀୟ ନରେନ୍ଦ୍ର ମୋଦିଙ୍କର ଅଛନ୍ତି, ଯୋଉ 5ଟି 15ଟି ଶିଳ୍ପପତି, ନରେନ୍ଦ୍ର ମୋଦିଙ୍କର ଯୋଉ 15ଟି ଶିଳ୍ପପତି ବନ୍ଧୁ ଅଛନ୍ତି, ତାଙ୍କଠୁ ଆଣନ୍ତୁ।
ନାଇଁ, କଥା ହେଲା ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଓଡ଼ିଶା ହେଲେ ଯେ ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି କାହିଁକି, ଆଜି ମାଷ୍ଟର ଟିଚର କାହାନ୍ତି?
ଓକେ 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 ଓକେ, ସମୟ ହେଇଯାଇଛି। ଠାକୁର ରଞ୍ଜିତ ଦାସ, ଆପଣ ଟିକେ ବିଳମ୍ବ କଲେ ଆମ ପାଖରେ ପହଞ୍ଚିବା ପାଇଁ, ବୋଧହୁଏ ଅଭିମାନ କରିଛନ୍ତି ନା କ'ଣ? ଠିକ୍ ଅଛି, ବସ୍ ଲାଷ୍ଟଲି ଗୋଟିଏ କଥା କେବଳ ମୁଁ ଆପଣ ସମସ୍ତଙ୍କ ଠାରୁ ଜାଣିବାକୁ ଚାହୁଁଛି, ଲାଷ୍ଟ କମେଣ୍ଟ, ସ୍ଲୋଗାନର ପ୍ରଭାବ ବାସ୍ତବରେ ପଡ଼େ କି ଏବଂ ଏଥରକ ସ୍ଲୋଗାନ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଦାନା ଧରିବ? ଠାକୁର ରଞ୍ଜିତ ଦାସ,
ନିଶ୍ଚିନ୍ତ ଇଏ ଲୋକଙ୍କ ସ୍ଲୋଗାନ ହେଇଛି ଏବଂ ଏଥର ରାଜ୍ୟ ସରକାର ବଦଳିବା ଦରକାର। ଫିର ମୋଦି ସରକାର, ଫିର ଏକବାର ମୋଦି ସରକାର, ଇଏ ଲୋକଙ୍କର ନାରା, ଇଏ ଆମର ନୁହେଁ।
ଗତକାଲି ମଧ୍ୟ ଆପଣ କହିଛନ୍ତି କ'ଣ ଗୋଟେ ନୂଆ ଡାଇଲଗ୍ ଆଣିଛନ୍ତି, ମୋଦି ନାମୁମକିନ କୋ ମୁମକିନ କରିଦେଗେ।
ମୁମକିନ ନିଶ୍ଚିତ ଭାବେ ଦେଖନ୍ତୁ, ଭାରତର ଯେଉଁଭଳି ଭାବେ ସମ୍ମାନ ତଳକୁ ଖସୁଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟରେ, ଆଜି ଭାରତର ଉତ୍ଥାନ ହେଇଛି ସମ୍ମାନ।
ଆଚ୍ଛା, ଠିକ୍ ଅଛି। କଂଗ୍ରେସର ସେମିତି କଂଗ୍ରେସ ମୁଖପାତ୍ର ଆପଣଙ୍କ ଠାରୁ ମଧ୍ୟ। ଠିକ୍ ଅଛି, ଠାକୁର ରଞ୍ଜିତ ଦାସ, ସ୍ପଷ୍ଟ ଉତ୍ତର ଆପଣଙ୍କ ଠାରୁ, ସ୍ଲୋଗାନ ପ୍ରଭାବ ପକାଇବ ଏଥର ନିର୍ବାଚନରେ?
ସ୍ଲୋଗାନର ବହୁତ ପ୍ରଭାବ ଥାଏ, କିନ୍ତୁ ଯେତେବେଳେ ସ୍ଲୋଗାନଟାକୁ ଲୋକେ ସୋମୋଟୋ ନିଜେ ରିସିଭ୍ କରନ୍ତି, ଲାଇକ୍ ଚୌକିଦାର, ଆଉ ସେକେଣ୍ଡ ଟାଇମ୍ କହିବାକୁ ପଡ଼ୁନି, ଚୌକିଦାର, ଲୋକେ ଜାଣିଗଲେଣି।
ଆଚ୍ଛା, ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, ପୁଣି ଦରକାର ନବୀନ ସରକାର, ଲୋକ ଗ୍ରହଣ କରିବେ?
ତେଣୁକରି ଇଏ ହେଉଛି ସ୍ଲୋଗାନର କରାମତି, ଇଏ ହେଉଛି ସ୍ଲୋଗାନର ପାୱାର।
ଶୁଣନ୍ତୁ ଆଜ୍ଞା, ଲୋକ କେବଳ ସ୍ଲୋଗାନ ସାଙ୍ଗରେ ଗ୍ରହଣ କରନ୍ତି, ଲୋକ ମଧ୍ୟ କାର୍ଯ୍ୟକ୍ରମ ଦେଖନ୍ତି, କେଉଁ ପାର୍ଟି କେମିତି କାମ କରୁଛି, କେମିତି କରୁଛି, ତା ସାଙ୍ଗରେ ସ୍ଲୋଗାନ ଗୋଟେ ଆଡ଼ିସନାଲ ହୁଏ।
ଓକେ, ବେଶୀ
ମୁଁ ଖାଲି ଗୋଟିଏ କଥା କହିବି, ବହୁତ ହୁଇ ଜୁମଲେବାରୀ କି ୱାର, ଅବ ବଦଲୋ ୟେ ମୋଦି ସରକାର।
19 ବର୍ଷରେ ଶଙ୍ଖ ପହଞ୍ଚି ପାରିଲାନି, ଏବେ ଶଙ୍ଖ ପହଞ୍ଚିବ ଘରେ ଘରେ।
ଓକେ, ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ରହିଲେ ଏବଂ ଗୋଟେ ଦମଦାର ଆଲୋଚନା ମଧ୍ୟ ରହିଲା, କିନ୍ତୁ
ଶଙ୍ଖ ଯେତେବେଳେ ଲୋକ ଫୋପାଡ଼ି ଆରମ୍ଭ କଲେଣି।
ଏତେ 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 ଅସହିଷ୍ଣୁ ହୁଅନ୍ତୁନି, wait and watch, wait and watch, ଅପେକ୍ଷା କରନ୍ତୁ।
ଅନ୍ତତଃ ଆମେ କନକ୍ଲୁଜନରେ ପହଞ୍ଚି ପାରୁନାହାନ୍ତି ଯେ ବାସ୍ତବିକ ସ୍ଲୋଗାନର ପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି ନା ନାହିଁ, ବାସ୍ତବିକ ସ୍ଲୋଗାନକୁ ନେଇକି ରାଜନୀତି ଆହୁରି ମଜବୁତ ହେଉଛି କି ନାହିଁ। ଏବଂ ପୁଣି ଥରେ ଆଉ ଗୋଟେ ଅଧ୍ୟାୟରେ ଦେଖା ହେବା, ସେତେବେଳେ ବି ପରଖିବା କାହାର ଅଛି କେତେ ଦମ। ନମସ୍କାର।